ରାତି ପାହିଲେ ପ୍ରଥମ ପଞ୍ଚକ ସହ କାର୍ତ୍ତିକ ମାସର ଶେଷ ସୋମବାର। ମହାକାର୍ତ୍ତିକ ମାସର ଶେଷ ପର୍ଯ୍ୟାୟରେ ଥିବା ଏହି ମହାନ ପର୍ବ ପାଇଁ ପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ଵର ପୀଠରେ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ପଞ୍ଚକ ବଡ଼ଓଷାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଶୃଙ୍ଖଳିତ କରିବା ପାଇଁ ଧବଳେଶ୍ୱର ପୀଠରେ ଜିଲ୍ଲା ପୋଲିସ ପକ୍ଷରୁ ମକଡ୍ରିଲ୍ ଅନୁଷ୍ଠିତ ଶୃଙ୍ଖଳିତ ହୋଇଯାଇଛି। ଦର୍ଶନ ପାଇଁ କଂକ୍ରିଟ ସେତୁଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ଧାଡ଼ି, ଦର୍ଶନ କରିବା ପାଇଁ ବ୍ୟାରିକେଡ୍ ସହ ବ୍ୟାପକ ପ୍ରସ୍ତୁତି ବ୍ୟବସ୍ଥା ସବୁ ପ୍ରାୟତଃ ପ୍ରସ୍ତୁତି ହୋଇଗଲାଣି। ଚଳିତ ବର୍ଷ ଅତ୍ୟଧିକ ଜନସମାଗମକୁ ଶୃଙ୍ଖଳିତ ଯାତ୍ରା ଶେଷ କରିବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ। କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଜଣ ଆଡିସନାଲ ଏସ୍ପି, 7 ଜଣ ଡିଏସ୍ପି, 16 ଜଣ ଇନ୍ସପେକ୍ଟର, 123 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇଙ୍କ ସହିତ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ହୋମଗାର୍ଡ, ଓଡ୍ରାଫ୍, ଫରେଷ୍ଟ ଓ ଅଗ୍ନିଶମ ବିଭାଗ ମଧ୍ୟ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ନିୟୋଜିତ ରହିବେ ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ପକ୍ଷରୁ ସୂଚନା। ସେହିଭଳି ପୂଜକ ସମିତି ପକ୍ଷରୁ ନୀତିକାନ୍ତି ସମ୍ପୂର୍ଣ୍ଣ ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ସହ ପଞ୍ଚକ 4 ଦିନରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ଧବଳେଶ୍ୱର। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ରାତି ପାହିଲେ ପଞ୍ଚକ ଆରମ୍ଭ ହେଉଛି ସାର୍, କେମିତି ପୋଲିସର ଆରେଞ୍ଜମେଣ୍ଟ ରହିବ, କେମିତି?
ଆସନ୍ତାକାଲିଠୁ ପବିତ୍ର ଧବଳେଶ୍ୱର ପୀଠରେ ପଞ୍ଚକ ପର୍ବ ଆଉ ବଡ଼ଓଷା ପର୍ବ ଆରମ୍ଭ ହେବାକୁ ଯାଉଛି। 5 ଦିନ ଧରି ଏ ପର୍ବ ଚାଲିବ ଆଉ ପ୍ରତ୍ୟେକ ବର୍ଷ ଦେଖାଯାଏ କି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏ ସମୟରେ ଆସିକି ପ୍ରଭୁଙ୍କର ଦର୍ଶନ କରନ୍ତି ଆଉ ଦର୍ଶନର ଲାଭ ନିଅନ୍ତି। ଆଉ ଏଇ ସମୟରେ ଆସିକି ସେଇ ଜାଗାରେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ବିଭିନ୍ନ ଏରିଆରୁ ଲୋକ ଆସୁଛନ୍ତି। କଟକ ସରାଉଣ୍ଡିଂ ଏରିଆର ସବୁ ଏରିଆରୁ ଲୋକ ଆସିକି ଏଠି ଦର୍ଶନର ଲାଭ ନେଉଛନ୍ତି। ୟାକୁ ନେଇକି ଗୋଟେ ଡିଟେଲ୍ଡ ଆରେଞ୍ଜମେଣ୍ଟ କଟକ ପୋଲିସ ତରଫରୁ କରାଯାଇଛି। ଟୋଟାଲ 15 ପ୍ଲାଟୁନ୍ ଫୋର୍ସ ସାଙ୍ଗରେ 350 ହୋମଗାର୍ଡ ଆଉ 70 APR ହବଲଦାର, ପାଖାପାଖି 105 ସବ୍ ଇନ୍ସପେକ୍ଟର, ASI, 16 ଜଣ ଇନ୍ସପେକ୍ଟର, 7 ଜଣ DSP और 3 ଜଣ ଆଡିସନାଲ SP ପୁରା ଆରେଞ୍ଜମେଣ୍ଟକୁ ସୁପରଭିଜନ କରିବେ। ଆଉ ଏ ସାଙ୍ଗରେ ଓଡ୍ରାଫର ଦୁଇଟା ଟିମ୍ ରଖାଯାଇଛି କୌଣସି ପ୍ରକାରର ବି ଏମର୍ଜେନ୍ସିକୁ ଡିଲ୍ କରିବା ପାଇଁ। ଗୋଟେ QRT କରାଯାଇଛି, ଯଦି କ୍ରାଉଡ ମ୍ୟାନେଜମେଣ୍ଟରେ କୋଉଠି ବି ଯଦି ରିକ୍ୱାରମେଣ୍ଟ ହେଉଛି, ତା ପାଇଁ ଗୋଟେ QRT team କରାଯାଇଛି। ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି, ଯିଏକି ଧ୍ୟାନ ଦେବ ଯୋଉକି ଏ ସମୟରେ କିଛି ଲୋକ ଏମିତି ଆଣ୍ଟି ସୋଶାଲ ଟାଇପ୍ର ଆସନ୍ତି, ଯେଉଁମାନେ କି ଚୋରି ଫୋରି କରିବାର ଯେଉଁମାନଙ୍କର ଅଭ୍ୟାସ ରହୁଛି, ସେମାନଙ୍କ ଉପରେ ନଜର ରଖିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ କରାଯାଇଛି। ପୁରା ଏରିଆକୁ ଆମେ CCTV ସର୍ଭେଲେନ୍ସରେ ଆଣିବାକୁ ଆମେ ପ୍ଲାନ୍ କରିଛୁ ଆଉ 60ରୁ ଉର୍ଦ୍ଧ୍ୱ CCTV ଦ୍ୱାରା ୟାକୁ କଣ୍ଟ୍ରୋଲ ରୁମ୍ରେ ବସିକି ମନିଟର କରାଯିବ। ଯେକୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେଉଛି, କମ୍ୟୁନିକେସନ୍ ପାଇଁ VHF communication और ମ୍ୟାନପ୍ୟାକ୍କୁ ବ୍ୟବହାର କରାଯିବ। ସବୁ ଅଫିସର୍ସକୁ ଆମେ ମ୍ୟାନପ୍ୟାକ୍ ପ୍ରୋଭାଇଡ଼ କରାଇବୁ। ବ୍ୟାରିକେଡ଼ିଂ ଆରେଞ୍ଜମେଣ୍ଟ କରାହେଇଛି, ଲୋକଙ୍କର ସ୍ମୁଥ ମୁଭମେଣ୍ଟ और ଆମ୍ବୁଲାନ୍ସ और ଅନ୍ୟ ଗାଡ଼ି ମୁଭମେଣ୍ଟ ଗୋଟେ ସମୟରେ ହେଇପାରିବ। ଟ୍ରାଫିକ୍ ଆରେଞ୍ଜମେଣ୍ଟରେ ଆମେ ସବୁ ଡାଇରେକ୍ସନରେ ଯୋଉ ଯୋଉ ପ୍ରକାର ଯୋଉ ଯୋଉ ଡାଇରେକ୍ସନରୁ ଗାଡ଼ି ଆସିବ, ସବୁ ଡାଇରେକ୍ସନରେ ଟ୍ରାଫିକ୍ ପାର୍କିଂ ଦେଇଛୁ। ଟ୍ରାଫିକ୍ ପାର୍କିଂ ପାଇଁ ଅଲଗା ଆରେଞ୍ଜମେଣ୍ଟ ଟ୍ରାଫିକ୍ର ଷ୍ଟାଫ୍ ମଧ୍ୟ ଦିଆଯାଇଛି। ଆଉ ଗାଡ଼ି ଏଣ୍ଟ୍ରି ଆଉ ଗାଡ଼ି ଏକ୍ଜିଟ୍ କେମିତି ସ୍ମୁଥଲି ହେଇପାରିବ, ତାକୁ ନେଇକି ମଧ୍ୟ ସବୁ ପ୍ରକାର ଆଲୋଚନା ଓ ପ୍ଲାନିଂ କରାଯାଇଛି।